ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଦୁଃଖର ବିଷୟ ଏଇଆ, ଆପଣଙ୍କର ମ୍ୟାଟର୍ନିଟି ଲିଭ୍ ଆଉ ଯେଉଁମାନେ ଲେଡ଼ିଜ୍ ଟିଚର ଅଛନ୍ତି, ଆପଣ ନେବା ପାଇଁ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। ଓକେ, ପ୍ଲିଜ୍ ଭିଡ଼ିଓ ଟିକେ ଆପଣଙ୍କର ଏଲାବୋରେଟ୍ ଦେଖିବେ, ପୁରା ଲାଷ୍ଟ ଟାଇମ୍ ଦେଖି ତାପରେ ଆପଣଙ୍କର ମାନେ କମେଣ୍ଟ ଦେବେ। ଦେନ୍ ଆପଣଙ୍କର ଛୁଟି, ଯେଉଁମାନେ ଘରକୁ ପଳେଇ ଆସିଥିଲେ, ଆପଣଙ୍କର ସମର ଭ୍ୟାକେସନ୍ ଘରକୁ ପଳେଇ ଆସିଥିଲେ, ଆପଣ ଯଦି ଯାଉଛନ୍ତି ଡ୍ୟୁଟିରେ ଜଏନ୍ କରିବା ପାଇଁ, ଆପଣଙ୍କୁ ଦରମା ବନ୍ଦ କରାଯାଇଥିଲା। 3 ମାସ, 4 ମାସ ସରକାର ଦରମା ବନ୍ଦ କରାଯାଇଥିଲା। ତ ଆପଣଙ୍କୁ ମଧ୍ୟ 1000 ଟଙ୍କା ପ୍ଲସ୍ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ଯେଉଁ ସାଲାରୀ ରିଲିଜ୍ କରିବା ପାଇଁ। ତ ଏ ବ୍ୟବସ୍ଥା କ'ଣ ପାଇଁ ଏବଂ ଏହା କିଏ କେଉଁମାନେ କରୁଛନ୍ତି, ତାହା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଏବଂ ଆପଣ ଟିଚର ମାନେ ବର୍ତ୍ତମାନ ସମସ୍ତେ ଚକୋଲେଟ୍ ଆପ୍ ମାଧ୍ୟମରେ ଟ୍ରେନିଂ ନେଇସାରିଛନ୍ତି ଏବଂ ଭିଡ଼ିଓ ମଧ୍ୟ ଆପଣ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କର ଏଇ କଣ୍ଟେଣ୍ଟ ପାଇଁ। ସେଥିପାଇଁ ୟୁଟ୍ୟୁବ୍ର ଟିପ୍ସ ଏବଂ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଆପଣଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣ କ୍ରିଏଟିଭ୍ ଅନନ୍ତକୁ ଫଲୋ କରନ୍ତୁ, ଆଇଦର ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ କ୍ରିଏଟିଭ୍ ଅନନ୍ତ, ଦେନ୍ ଆସିଯିବ। ନଚେତ୍ ଆପଣ ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ଆପଣଙ୍କର ଭିଡ଼ିଓ ଲିଙ୍କ୍ ଅଛି, ସେ ଚ୍ୟାନେଲରୁ ଆପଣ ଯାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଆପଣମାନେ ପଇସା ଦେଉଛନ୍ତି ବୋଲି ସେମାନେ ନେଉଛନ୍ତି। ଓକେ, ରାୟଗଡ଼ାର ଚିଠି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସ୍କ୍ରିନ୍ରେ। ରାୟଗଡ଼ାର ଚିଠି ଆପଣଙ୍କର ଆଜି ଆର୍ଟିକଲରେ ପ୍ରକାଶ ପାଇଥିଲା ଏବଂ ଏଠି ଭିଡ଼ିଓ ମାନେ ଅଡ଼ିଓ ଭାଇରାଲ ହେଉଛି ଯେ ଆପଣମାନେ ପଇସା ଦିଅନ୍ତୁ, ଦେନ୍ ଆପଣଙ୍କର ସାଲାରୀ ରିଲିଜ୍ କରାଯିବ ଏବଂ ଆପଣ ପଇସା ଦିଅନ୍ତୁ, ତାପରେ ଆପଣ ଜଏନିଂ କରିଦିଆଯିବ, କାରଣ ଆପଣ ମ୍ୟାଟର୍ନିଟି ଲିଭ୍ରେ ରହିଛନ୍ତି। ତ ଏ ବ୍ୟବସ୍ଥା କ'ଣ ପାଇଁ? ଏ ବ୍ୟବସ୍ଥା ଏଇଥିପାଇଁ, ଆମେ ସମସ୍ତେ ବିଓ ଅଫିସର ଯେଉଁ ଚାମଚା ଅଛନ୍ତି, କିରାଣୀ ଅଛନ୍ତି, ଆମେ ତାଙ୍କୁ ପଇସା ଦେଇ ଆସୁଛେ, ସେମାନେ ନେଇ ଆସୁଛନ୍ତି। ଏଥିରେ ବିଓ ଡିଓ କେତେଦୂର ସମ୍ପୃକ୍ତ ତାହା ତଦନ୍ତ ସାପେକ୍ଷ, କାହିଁକିନା ଆମେ ହଠାତ୍ ତାଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ଠିକ୍ ନୁହେଁ, କାରଣ ତାଙ୍କ ବିରୁଦ୍ଧରେ ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ ହୁଏତ ସମସ୍ତ ବିଓ ଡିଓ ମଧ୍ୟ କ୍ଲିନ୍ ଚିଟ୍ ପାଇପାରିବେନି, ସେମାନେ ମଧ୍ୟ ଏହାର ପରସେଣ୍ଟେଜ ନେଉଥିବେ। ଓକେ, କିନ୍ତୁ କିରାଣୀ ମହାଶୟ ଏବଂ କିରାଣୀ ମହାଶୟ ଏମାନେ ଯେଉଁ ପଇସା ନେଉଛନ୍ତି ଏବଂ ଯେଉଁ ଶିକ୍ଷାଧିକାରୀ ଯଦି ନେଉଛନ୍ତି ମଧ୍ୟ ତାଙ୍କ ଦ୍ୱାରା ନେଉଛନ୍ତି। ତେଣୁ ଆମେ ତାକୁ କିଭଳି ବନ୍ଦ କରିପାରିବୁ? ମୁଁ ଆପଣଙ୍କୁ ପ୍ରମାଣ ଦେଖେଇବି, ଆପଣ କିଭଳି ମ୍ୟାଟର୍ନିଟି ଲିଭ୍ ପାଇଁ ପଇସା ମଗାଯାଉ 10,000 ଟଙ୍କା ଏବଂ ଆପଣଙ୍କର ଯେଉଁ ରହିଛି ଜଏନ୍ କରିବା ପାଇଁ, ଆପଣ ଯଦି ଜଏନ୍ କରୁଛନ୍ତି ଚାକିରି, ବର୍ତ୍ତମାନ ଆପଣ ଘରେ ଆସିଥିଲେ, ବର୍ତ୍ତମାନ ଜଏନ୍ କରୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଯାହାର ସାଲାରୀ ବନ୍ଦ ହେଇଛି ଆପଣ ଜଏନ୍ କରିଯାଆନ୍ତୁ, ସାଲାରୀ ରିଲିଜ୍ କରିଦିଆଯିବ। ତେଣୁ ଯେଉଁମାନେ ଜଏନ୍ କରୁଛନ୍ତି ତାଙ୍କୁ ବି ସାଲାରୀ ମଗାଯାଉଛି, ତାଙ୍କୁ ବି ସାଲାରୀ ଆପଣଙ୍କର ରିଲିଜ୍ କରିବା ପାଇଁ ପଇସା ମଗାଯାଉଛି। ସେ ଅଡ଼ିଓ ମୁଁ ଆପଣଙ୍କୁ ଶୁଣେଇବି, ଆପଣ ଶୁଣିନେବେ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କଥା କହିବି, ଆମେ ଶିକ୍ଷକ ସଂଗଠନ କରିଛେ କ'ଣ ପାଇଁ? ଆମେ ଏଇ ସବୁ ଅସୁବିଧାର ସମ୍ମୁଖୀନ ଯଦି ନ ମାନେ ହବା, ତାହେଲେ ଶିକ୍ଷକ ସଂଗଠନ ମାନେ ଗଢ଼ିବାର ଆବଶ୍ୟକତା କ'ଣ? କେବଳ ସରକାରଙ୍କର ଉପରେ ଦାୟୀ ପକେଇବା, ପିଏମଜିରେ ରାଲି କରିବା ନା, ଶିକ୍ଷକଙ୍କର ସବୁ ସମସ୍ୟାର ସମାଧାନ କରିବା ଶିକ୍ଷକ ସଂଗଠନ କାର୍ଯ୍ୟ ଅଟେ। ତେଣୁ ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରୁନେ। ଏବଂ ଆଉ ଗୋଟେ କଥା, ଆମେ ସମସ୍ତେ କ'ଣ ପାଇଁ ଆଜି ଆମର ଇନକ୍ରିମେଣ୍ଟ ଦରକାର, ଆଜି ଆମର ରେଗୁଲାରାଇଜେସନ ହେବ, ଆଜି ଆମମାନଙ୍କର ଯେଉଁ ରହିବ, ଯେଉଁମାନଙ୍କର ଜୁନିୟର ଟିଚର ଅଛନ୍ତି, ମାନେ କଣ୍ଟ୍ରାକ୍ଟ ଟିଚର ଅଛନ୍ତି, ତାଙ୍କର ଇୟରଲି ଏଗ୍ରିମେଣ୍ଟ ହେଉଛି, ଆମେ ପଇସା ଦେବା। କ'ଣ ପାଇଁ ପଇସା ଦେବା? ସେମାନେ ସରକାରଠୁ ପଇସା ପାଉଛନ୍ତି ଆମ କାମ କରିବା ପାଇଁ, ଆମେ କ'ଣ ପାଇଁ ତାଙ୍କୁ ପଇସା ଦେବା? ଆମେ ଯଦି କେହି ନ ଦିଅନ୍ତେ, ତାହେଲେ ଯେଉଁ ଜଣକ ଦଉନି ବା ଦୁଇ ଜଣ ଦଉନାହାନ୍ତି, ତାଙ୍କ ଉପରେ ଆକ୍ସନ ହେଉଛି, ତାଙ୍କର ହଇରାଣ ହରକତ କରୁଛନ୍ତି, ସେ ଜିନିଷ ହୁଅନ୍ତାନି। କାହିଁକିନା ଆମେ ଯଦି ମାନେ ଗୋଟେ ବ୍ୟାଚ୍ର ଆମେ ସମସ୍ତ ଓଡ଼ିଶା ଯେତେ ପିଲା ଅଛନ୍ତି, ସପୋଜ ମୁଁ କହୁଛି 2018 ମସିହା ଜୁନିୟର ଟିଚର, ଆପଣଙ୍କର ଏଗ୍ରିମେଣ୍ଟ ପୁଣି ହେବ। ତେଣୁ ଆପଣ ବର୍ତ୍ତମାନ ଜଏନ୍ କରିଛନ୍ତି, 9000 ପ୍ଲସ୍ ଜଏନ୍ କରିଛନ୍ତି, ଚାକିରି କରିଛନ୍ତି। ଯଦି ସମସ୍ତେ ଆପଣ ଦରମା ପାଇବା ପାଇଁ ବା ଇନକ୍ରିମେଣ୍ଟ କରିବା ପାଇଁ ବା ଆପଣଙ୍କର ଆନୁଆଲ ଯେଉଁ ରହିଛି ଆପଣଙ୍କର ରିନ୍ୟୁ କରିବା ପାଇଁ ଆପଣ ଯଦି ପଇସା ନ ଦେବେ ସମସ୍ତ ଶିକ୍ଷକ, ତାହେଲେ ସେମାନେ କ'ଣ କରିବେ? କାହାର କରିବେନି, ଏଇଟା ସମ୍ଭବ ନୁହେଁ। ବିଭାଗ ଚାପ ପଡ଼ିବ ଏବଂ ତାଙ୍କ ଉପରେ ପ୍ରେସର ହେବ ଏବଂ ତାଙ୍କର ଡର ରହିବ, ସେମାନେ ନିଶ୍ଚିତ ଭାବେ କରିକି ଆପଣଙ୍କ କାମକୁ ଆଗକୁ ନେବେ। ତେଣୁ ଆମେ କେହି ବି ଏଇ କରପସନରେ ସାମିଲ ହେବାନି, ପଇସା ଟଙ୍କାଟିଏ ବି ଦେବାନି। ଏହା ହିଁ ହେଲେ ଆମେ ସମସ୍ତେ ଏଇ ଜିନିଷ ସମାଧାନ କରିପାରିବା। ଏବଂ ବର୍ତ୍ତମାନ ଯାହା ବି ଭାଇରାଲ ହେଇଛି ଅଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ ଶୁଣେଇବି। ଫାଷ୍ଟ ମ୍ୟାଟର୍ନିଟି ଲିଭ୍ର ସେ ମହିଳା ଜଣକ, ସେ ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି, ବିଓଙ୍କୁ ପରମିସନ ନେଇଥିଲେ ମଧ୍ୟ ତାଙ୍କୁ ହଇରାଣ ହରକତ କରିଦିଆଯାଉଛି। ଏବଂ କିରାଣୀ ମହାଶୟ କହୁଛନ୍ତି ବିଓ ସାର୍ଙ୍କୁ କିଛି ଜଣା ନାହିଁ, ଶିକ୍ଷା ଅଧିକାରୀଙ୍କୁ କିଛି ଜଣା ନାହିଁ। ଆପଣ ଚାଲନ୍ତୁ ଶୁଣିନେବେ, ତାପରେ ଆପଣ ଡିସିସନ୍ ଆପଣ ଶୁଣାଇବେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ଲେ କରିବା ସେକେଣ୍ଡ ଅଡ଼ିଓ କ୍ଲିପ୍, ଯେଉଁଥିରେ କି ଆପଣ ଶୁଣିବା ପାଇବେ ଯେ ଯେଉଁ ଶିକ୍ଷକମାନେ ଘରେ ରହିଯାଇଥିଲେ, ସେମାନେ ଡ୍ୟୁଟିରେ ଜଏନ୍ କଲା ପରେ ତାଙ୍କୁ କିଭଳି ପଇସା ମଗାଯାଉଛି। ତାପରେ ଆପଣ ମତାମତ ଶୁଣାଇବେ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ଦାସ ମହୋଦୟଙ୍କର ଫୋନ୍ ନମ୍ବର ଯାହା ପାଖରେ ଆଭେଲେବଲ୍ ଅଛି ବା ହ୍ୱାଟ୍ସଆପ୍ ନମ୍ବର ଯାହା ପାଖରେ ଆଭେଲେବଲ୍ ଅଛି, ସମସ୍ତେ ଭିଡ଼ିଓକୁ ତାଙ୍କ ସହ ସେୟାର କରନ୍ତୁ। କାହା ସହିତ ସେୟାର କରନ୍ତୁନି, କୋଉଠି ବି ସେୟାର କରନ୍ତୁନି, କେବଳ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ଦାସ ସେୟାର କରନ୍ତୁ। ଟ୍ୱିଟରରେ ସେୟାର କରନ୍ତୁ, ଫେସବୁକରେ ସେୟାର କରନ୍ତୁ, ଆପଣ ହ୍ୱାଟ୍ସଆପ୍ରେ ବେସିକାଲି ଆପଣ ଯଦି ପାରୁଛନ୍ତି ସେୟାର କରନ୍ତୁ ଏଇ ଗୋଟେ ଭିଡ଼ିଓକୁ, ଯେଉଁମାନେ ବି ଶିକ୍ଷକ ଅଛନ୍ତି। ତେବେ ଯେଉଁମାନଙ୍କ ପାଇଁ ନମ୍ବର ଅଛି, ଯେଉଁମାନଙ୍କ ପାଇଁ ନାହିଁ ତ ନାହିଁ। ଏବଂ ଚାଲନ୍ତୁ ବର୍ତ୍ତମାନ ଦେଖିନେବା, ତାଙ୍କର ଅଡ଼ିଓ କ୍ଲିପ୍ ଶୁଣିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ମୁଁ ଜ୍ୟୋତିର୍ମୟ ମଲ୍ଲିକ କହୁଥିଲି।
ହଁ ଦିଦି, କୁହନ୍ତୁ।
ହଁ, ଏଇ ଯାଇଥିଲେ ଆପଣଙ୍କ ପାଖକୁ, ହଜବେଣ୍ଡ ଯାଇଥିଲେ, ଆପଣ କଥା ହେଇକି ଆସିଲେ ଯେ ଆପଣ 10,000 ମ୍ୟାଡ଼ାମ କହୁଛନ୍ତି।
କଣ ହେଲା କି? ମୁଁ କହୁନି ଏଇଟା।
ଆଉ?
ଏଇଟା ମୁଁ କହୁନି, ଏଇଟା ଅଫିସ, ଆମ ପୁରା ହୋଲ ଅଫିସ।
ହଁ ଯେ ମ୍ୟାଡ଼ାମ, ଦେଖନ୍ତୁ।
ଡିପିସି ଅଫିସ ପର୍ଯ୍ୟନ୍ତ।
ଶୁଣନ୍ତୁ, ମୋର ଦରମା 6400, ମୁଁ 10,000 ହେଲା ବେଳକୁ ମୁଁ ଦେଇପାରିବି କି ଏତେ?
ଶୁଣନ୍ତୁ ମ୍ୟାଡାମ, ଆପଣ ଫାଷ୍ଟ ଶୁଣନ୍ତୁ, ଆପଣ କେତେ ଭୁଲ କରୁଛନ୍ତି ସେଇଟା ଫାଷ୍ଟ ଶୁଣନ୍ତୁ। ଏଇଟା ମୁଁ ତ ଆଡଜଷ୍ଟ ହେଇକି ମୁଁ ନିଜ ଉପରେ ରିସ୍କ ନେଇକି ଆପଣଙ୍କୁ କହିଲି। ଆପଣ ଫାଷ୍ଟ ଯେତେବେଳେ ଜଏନ ହେଲେ, ଯେତେବେଳେ ଆପଣ ଲିଭ ନେଲେ, HM ର ଫରୱାର୍ଡିଂ ଲେଟର କରିଥିଲେ ଆପଣ?
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଯେତେବେଳେ ମୋର ଏପ୍ରିଲ 18ରେ ଜଏନ ହେଲା, ମୁଁ ବିଓଙ୍କୁ
ନାଇଁ, ଜଏନିଂ କଥା କହୁନି ମୁଁ।
ଆଉ
ଲିଭ ଫାଷ୍ଟ, ଲିଭ ର କୁହନ୍ତୁ। ଲିଭ ରେ ଆପଣଙ୍କର HM ର ଫରୱାର୍ଡିଂ ଲେଟର ଆସିନି। ତାର ରୁଲ ହଉଛି ଆପଣ HM କୁ ଦେବେ।
ସେଇଟା HM ଙ୍କର କାମ ନା ସେଇଟା HM ଙ୍କର କାମ ନା ମୋର କାମ କି?
ନାଇଁ, ଶୁଣନ୍ତୁ। ନାଇଁ, ଆପଣ ଡାଇରେକ୍ଟ ବିଓଙ୍କୁ କେମିତି ଦେବେ? ଆପଣ ଡାଇରେକ୍ଟ ବିଓଙ୍କୁ ଦେଇଛନ୍ତି।
ଶୁଣୁନାହାନ୍ତି ଆପଣ ହଁ, ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଯେତେବେଳେ ମୋର ଏପ୍ରିଲ 18ରେ ଜଏନ ହବାର ହେଲା, ମୁଁ ତା ପୂର୍ବ ଦିନ ରାତିରେ ବିଓଙ୍କୁ ଫୋନ କରିଥିଲି, ସାର୍ ଏମିତି ଲକଡାଉନ ସଟଡାଉନ, ମୁଁ ଯାଜପୁରରେ ଅଛି ଆଉ ଛୋଟ ଛୁଆଟାକୁ ମୁଁ ନେଇକି କେମିତି ଯିବି? ସେଠୁ ସିଏ ମତେ ଫୋନ କରିକି, ମୁଁ କହିଲି ସାର୍, ଆମ ହେଡମାଷ୍ଟରଙ୍କୁ ଫୋନ କରିଛି, ସେ ରିସିଭ କରୁନାହାନ୍ତି, ମୁଁ କଣ କରିବି? ସେ କହିଲେ ଠିକ ଅଛି, ତମେ ଗୋଟେ ଆପ୍ଲିକେସନ ଲେଖିକି ମତେ ପଠେଇ ଦିଅ, ଆଉ ଗୋଟେ କପି ତମେ ହେଡମାଷ୍ଟରଙ୍କୁ ହ୍ୱାଟ୍ସଆପ ରେ ସେଣ୍ଡ କର। ମୁଁ ଦିଟା ଆପ୍ଲିକେସନ ଲେଖିଲି, ଗୋଟେ ବିଓଙ୍କୁ ସେଣ୍ଡ କଲି, ଗୋଟେ ହେଡମାଷ୍ଟରଙ୍କୁ ସେଣ୍ଡ କଲି। ତ ସେ କାମଟା ହେଡମାଷ୍ଟରଙ୍କର, ସେଇଟା ମୋ କାମ ନୁହଁ।
କୋଉ କାମ?
ଆଜ୍ଞା?
କୋଉ କାମ ସେ ଯୋଉ ଆପଣ ପଠେଇଲେ ବିଓଙ୍କୁ କହି?
କୋଉ ହଁ, ମୁଁ ବା ବିଓଙ୍କୁ ଜଣେଇଦେଲି କି ଲେଟର ଥ୍ରୋରେ ସାର୍, ସବୁ ତ ଏବେ ଲେଟର ଆମର ହ୍ୱାଟ୍ସଆପ ରେ ହଉଛି ନା, ଯାହା
ମୁଁ ଗୋଟେ କଥା କହିବି ମ୍ୟାଡାମ, ଏଇଠି ବିଓଙ୍କୁ ତ ଅଧା କଥା ଜଣା ନାହିଁ। ଫାଷ୍ଟ ଜିନିଷ, ଫାଇଲ ପୁଟଅପ୍ ଆମ ଦ୍ଵାରା ହଉଛି, ଏଇଠୁ ସବୁ ଜିନିଷ ଯାଉଛି। ଏବେ ଆମେ କିଛି ବି ମିସିଂ କଲା ମାନେ ଆପଣଙ୍କର ମ୍ୟାଟର୍ନିଟି ବି ହେଇପାରିବନି। ସେଥିପାଇଁ ଆମକୁ ଗୋଟେ ଗୋଟେ ସବୁ କପି, ସାର୍ କୁ ତ ଅଧା ଜିନିଷ ଜଣା ବି ନାହିଁ କଣ ଯାଉଛି କଣ ନାହିଁ।
ସେଇଟା ମୁଁ କଣ ଜାଣିଛି କି ସିଏ ବିଓ ହୋଇଛନ୍ତି, ସେ କଣ ଜାଣିଥିବେ କଣ ନାହିଁ।
ତ ସେଇଟା ଆପଣ ସେଇ ଟାଇମରେ ଆମକୁ ଫୋନ କଲେନି।
ମୁଁ କେମିତି ଜାଣିଲି ଆପଣ? ମୁଁ ତ ମୋର ଡାଇରେକ୍ଟ ବିଓଙ୍କ ସାଙ୍ଗେ କଥାବାର୍ତ୍ତା ନା, ମୁଁ ଯୋଉ ସାର୍ ମାନଙ୍କୁ ପଚାରିଲି।
ଆପଣ ତ ପୁରା ଆପଣଙ୍କ କାମ କିଏ କରୁଛି, ଆପଣଙ୍କ ଦରମା କିଏ କରୁଛି, ଆପଣ ସେଇଟା ଜାଣିନାହାନ୍ତି ମାନେ ମୁଁ ଆଉ କଣ କହିବି?
ଆପଣ ଶୁଣନ୍ତୁ।
ସେଇଟା ଗୋଟେ ଶୁଣୁ
ମ୍ୟାମ୍, ଟିକେ କମ କରନ୍ତୁ। ଏତେ ପଇସା ଦେଇପାରିବନି ନା, ସେଇଥିପାଇଁ ପାଞ୍ଚ ଗୋଟେ ଦଉଛୁ, ଟିକେ କରିଦିଅନ୍ତୁ, ଆଉ କଣ କରିବୁ? ଏବେ ତ ମିଳିବ ମ୍ୟାଡ଼ାମ 20-22 ହଜାର ଟଙ୍କା। ନାଇଁ, ଏବେ ପଇସା ଟିକେ ଅସୁବିଧା ବୋଲି ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବା କଥା।
ମ୍ୟାଡାମ ମତେ ଏମିତି କହୁଛନ୍ତି, ମୁଁ ଆଉ କଣ କହିବି ସାର୍?
ଟିକେ କରିଦିଅନ୍ତୁ ଟିକେ, ଆଉ କଣ କରିବା।
ମୁଁ ଆପଣଙ୍କୁ
ହ୍ୟାଲୋ ମ୍ୟାଡାମ, ଶୁଣନ୍ତୁ, ମୁଁ ସେଦିନ ବିଓଙ୍କ ପାଖକୁ ଯାଇଥିଲି, ସେ ତ ମତେ କହିଲେ ନା ହେଇଯିବ ବୋଲି ସବୁ ଦରମା।
ହଁ, ମୁଁ କଥା ହଉଛି ନା, ମୁଁ କଥା ହଉଛି ମ୍ୟାମ୍, ଟିକେ କରିଦିଅନ୍ତୁ, ରିକ୍ୱେଷ୍ଟ କରୁଛୁ, ପ୍ଲିଜ ଟିକେ କରିଦିଅନ୍ତୁ। ପାଞ୍ଚ ଗୋଟେ ଦଉଛି, ଟିକେ କରିଦେଇଥାନ୍ତୁ, ଆଉ କଣ କରିବୁ? ମୋର ସାଲାରୀ ଫାଲାରୀ ବି ହେଇନି ଟିକେ, ଆକ୍ଚୁଆଲି କ୍ରିଟିକାଲ କଣ୍ଡିସନ ଏବେ ଅଛି ରିଏଲି, ନହେଲେ ଆପଣଙ୍କୁ ରିକ୍ୱେଷ୍ଟ କରିଥାନ୍ତୁ ବି। ଟିକେ କରିଦିଅନ୍ତୁ, ମ୍ୟାଟର୍ନିଟି ବେଳକୁ ଦେଖିବୁ, ଆଉ କିଛି ଯଦି ହବ ମ୍ୟାଟର୍ନିଟି ବେଳକୁ ଦେବୁ, ଆଉ କଣ କରିବା? ଟିକେ ରିକ୍ୱେଷ୍ଟ କରୁଛୁ, କରିଦିଅନ୍ତୁ ମ୍ୟାମ୍।
ହଉ, ମୁଁ କହିବି ସାର୍ ଆପଣଙ୍କୁ।
ଠିକ। ଠିକ।
5 ମିନିଟ୍ ପରେ।
ଓକେ, ଠିକ ଅଛି।
ଆଜ୍ଞା, ଶୁଣିପାରୁଛନ୍ତି ନା?
ହଁ।
ଶୁଭା ଯାଉଛି ନା ନାଇଁ ମ୍ୟାଡ଼ାମ ବୋଲଛି?
ହଁ, ଶୁଭା ଯାଉଛି, କୁହନ୍ତୁ।
ଗୁଗୁଲ ପେ ଟା ଅଛି ମ୍ୟାଡ଼ାମ ମୋର, ଫୋନ ପେ ଟା ତ ନାହିଁ। ଆପଣ ଗୁଗୁଲ ପେ ଅଛି କି?
ହଁ, ଅଛି।
ହେଲେ ଗୁଗୁଲ ପେ ଟା ଅଛି ବୋଲେ ଭଲ ଅଛି। ଆଉ ଯୋଉଟା ମାସେକର ହେଇଯାଉଛି, ଟିକେ ବର୍ଡ଼ନ ହେଇଯାଉଛି ମ୍ୟାଡ଼ାମ, ଟିକେ ଡିସକାଉଣ୍ଟ କରି ଟିକେ କମ୍ କଲେ ଭଲ ହେଇଥାନ୍ତା।
କଣ?
ୱାନ୍ ମନ୍ଥର ସାଲାରୀ ଯୋଉଟା କହୁଥିଲେ ଆପଣ, ବେଶୀ ହେଇଯାଉଛି, ଟିକେ କମ୍ କରନ୍ତୁ, ଡିସକାଉଣ୍ଟ ଟିକେ କରନ୍ତୁ ବୋଲଛି।
ମୁଁ କଣ ବିଜନେସ ମ୍ୟାନ ଯେ ମୁଁ ଡିସକାଉଣ୍ଟ କରିବି? ମୁଁ ବି ଏଇଟା କହିନି, ସାର୍ କହିଛନ୍ତି ମତେ ତ 500 ବି ଆସିବନି। ତମ ଇଚ୍ଛା, ସେ ନେବେ ପୁରା, ମୁଁ ନେଇକି ତାଙ୍କୁ ପୁରା ଧରେଇଦେବି, ସେ କାହା କାହାକୁ ବାଣ୍ଟିବେ। ମୋର ଖାଲି ଦରମା କରିକି ତାଙ୍କୁ ଚେକ୍ ଦେଇଦେବାର, ସେ ସାଇନ କରିବେ, ସେ ସବୁ କରିବେ, ସବୁ ଏ କାମ ସେ ହିଁ କରିବେ। ହେଲେ ତାଙ୍କୁ ବୁଝିପାରୁଥିବେ ସମସ୍ତଙ୍କୁ।
ମୁଁ ତାଙ୍କୁ କହିଛି, ମୁଁ କହିଛି କି ସାର୍ ଏତେ ଦେଇପାରିବେନି ବୋଲି କହିଲେ, ନାଇଁ ହେଇପାରିବନି ବୋଲି ସେ ନିଜେ କହୁଛନ୍ତି। ମୁଁ କଣ କରିବି? ମୁଁ ଏ କଥାଟା ତମକୁ ମୁଁ କେବେ ତମେ କଥାରେ ଆଜି କାଲି ଫାଇନାଲ କଲି, ମୁଁ ଆଜି ତମକୁ ଫୋନ କଲି।
ଆପଣ ଚାହିଁଲେ ହେଇପାରିବ ମ୍ୟାଡ଼ାମ, ଆପଣ ଚାହିଁଲେ ହବନି କି ଆଉ?
ମୁଁ ଚାହିଁଲେ କଣ ହବ? ମୋର ତ ହାୟର ଅଫିସରେ ବସିଛନ୍ତି ନା, ମୋ କଥାରେ ଥୋଡ଼ି ନା ସେମାନେ କିଛି ମାନିବେ।
ଆଜ୍ଞା।
ସେମାନେ ତ ଆଗରୁ ସେମାନେ ଧରିକି ବସୁଛନ୍ତି ସବୁ। ଆମେ ସେମାନେ ସାଇନ୍ କରୁଛନ୍ତି, ଆମର ସାଇନ୍ କିଛି ହଉନି, ଆମେ ଖାଲି ଲିଷ୍ଟ ବାହାର କରିଦବୁ। ସେପଟେ ଚେକିଂ କରୁଛନ୍ତି କାହାର କେତେ ଯାଇଛି କଣ ନାହିଁ, ଚେକିଂ ୱେକିଂ ସବୁ ହଉଛି।
ନାଇଁ ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ଶୁଣନ୍ତୁ, ପ୍ରୋବ୍ଲେମଟା ତ ହେଇଛି ମୋର, ଦେବାଟା ଦେଇ ଦେଇଥାନ୍ତି ହେଲା କି, ହେଲେ ଯୋଉ 3 ମାସର, ଯୋଉ 3 ମାସ ହେଲାଣି କଣ୍ଟିନ୍ୟୁ ହେଇନି ସାଲାରୀଟା, ସେଥିପାଇଁ ଟିକେ ଫ୍ୟାମିଲି ଚଲେଇବାଟା ଟିକେ ଟ୍ରବୁଲ ହଉଛି ତ, ଆଉ ବର୍ତ୍ତମାନ ବି କେସ୍ଟା ଆରେଞ୍ଜ କରିବାକୁ ପଡିବ, ସେଥିପାଇଁ ବୋଲିକି କହୁଥିଲି ଟିକେ କମ୍ କଲେ କୋଉଠୁ ହେଲେ ମାଗିକି ଦେଇ ଦେଇଥାନ୍ତି ବୋଲି ଭାବୁଥିଲି।
ମୁଁ କରିପାରିବିନି ସାର୍ ସେଇଟା। ମୁଁ ସାର୍ କହିଛନ୍ତି ମାନେ ମୁଁ ମୋ ହାତରେ ଥାନ୍ତା ତ ମୁଁ କରିଦେଇଥାନ୍ତି, ମୋ ହାତରେ ନାହିଁ, ବୁଝା ପଡିଲା? ମୋ ହାତରେ ଥାନ୍ତେ ମୁଁ କେବେଠାରୁ ମୁଁ ଆହୁରି କମ କହିଥାନ୍ତି ତମକୁ, 1000 2000 ତମକୁ କହିଥିଲି ନା ସେଇ ଟାଇମରେ ମୁଁ ଖୋଲିକି।
ଆଜ୍ଞା।
ତମେ ତ କହିଲ 1000 କହିଥିଲ, ତାପରେ ଇଏ କଥାଟା ଯେତେବେଳେ ତମ ପୁରା ସାର୍ ମାନଙ୍କୁ ସବୁ ନେଇକି ଗଲି, ସବୁ କଲି, ପୁରା ମନା କରିଦେଲେ, ନାଇଁ ସେ 1000 2000 କଣ, ଏଇଟା ଟୋଟାଲି ହବନି, ବ୍ୟାକ୍ ହବ ବୋଲି। ତ ପୁରା କଥାଟା କାଟିଦେଲେ। ତା କେତେ ରିକ୍ୱେଷ୍ଟ କଲା ପରେ ହଁ ରାଜି ହେଲେ। ରାଜି ହେଲେ ତ ମତେ ଏତିକି କହିଲେ। ମୁଁ ଆହୁରି କହିଲି ସାର୍ ଏତିକି ବେଶୀ ହେଇଯାଉଛି, ନା ନାଇଁ ହେଇପାରିବନି, କାହିଁକିନା ସମସ୍ତଙ୍କୁ ବୁଝେଇବାର ଅଛି ନା, ତାଙ୍କୁ ବି ତ 1000 ବି ଆସିବନି ସାର୍ଙ୍କୁ।
ଆମାଉଣ୍ଟଟା ବିଓ ସାର୍ କହିଲେ କି ମ୍ୟାଡ଼ାମ ହବନି ବୋଲି କହୁଛନ୍ତି କି?
ଏଇଠି ଜଣେ ସାର୍ ନାହାନ୍ତି ସାର୍, ଅଫିସରେ ବେଶୀ ଜଣ ଅଛନ୍ତି। ଆଉ ଏଇଠି ଉପରେ ବି ଆମର ଡିଭିସି ଅଫିସ, ଆମର ବାକି ବାହାର ଲୋକମାନେ ବି ଅଛନ୍ତି। କାହିଁକିନା ସେମାନଙ୍କୁ ସମସ୍ତେ ଆମର ସିଆରସି ମାନେ ସବୁ ଯୋଉ ରିପୋର୍ଟ ଆଣିକି ଦେଇଛନ୍ତି, ସମସ୍ତଙ୍କୁ ଏଇଟା ଜଣାଅଛି। ଏଇଟା ମୁଁ କନଫର୍ମ ଜଣଙ୍କ ନାଁ ମୁଁ କହିପାରିବିନି। ଆପଣ ଯାଇକି ସମସ୍ତଙ୍କୁ କହିବେ, ସେ କଥା ଆପଣଙ୍କୁ ପ୍ରୋବ୍ଲେମ ହେଇଯିବ। ଏଇଟା ଜଣେ ନାହିଁ, ମାନେ ଅଫିସ ମାନେ ଭାବି ଦିଅନ୍ତୁ ଅଫିସରେ କେତେ ଲୋକ ଅଛନ୍ତି।
ନାଇଁ, ସେମିତି ପ୍ରୋବ୍ଲେମ ନ ହବ ବୋଲି ତ ମୁଁ ପର୍ସନାଲି ଆପଣଙ୍କୁ ଦେଖା କଲି ମ୍ୟାଡ଼ାମ, କଣ କାମଟା ହେଇଯିବ ବୋଲିକି।
ସେଇ କଥା ହିଁ ମୁଁ କହୁଛି। ଆପଣ ଟିକେ କଷ୍ଟ କରିକି ପଠେଇଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ସାଲାରୀ ରିଲିଜ ହେଇଯିବ, ଆପଣଙ୍କର କିଛି ପ୍ରୋବ୍ଲେମ ହବନି।
ଆଜ୍ଞା।
କାହିଁକି ନା ଏଇଟା ମାସକର ନାଇଁ, ଆପଣ ମାସକ ବ୍ୟାକ୍ ହେଇଯିବ ସେଇଟା ଭାବନ୍ତୁ। ବ୍ୟାକ୍ ନ ହେଇକି ଆପଣଙ୍କର ଆଗକୁ ପରଫରମାନ୍ସ ଯିବାର ଅଛି ନା।
ହଁ।
ସେଇଟା ଟିକେ ଭାବିକି କରନ୍ତୁ। ମୁଁ ଆପଣ ଭାବନ୍ତୁ ଟିକେ ଦିଦି ସବୁ ଖାଇ ଦଉଛନ୍ତି ବୋଲି, ଦିଦିକୁ ଏଇଠି 500 ବି ମିଳିବନି। ଆପଣ କେମିତି ଆପଣ ଟିକେ ଭଲରେ ଆପଣଙ୍କର ରେଗୁଲାର ହେଇଯିବେ, ଆପଣ ରେଗୁଲାର ହେଲା ପରେ ଆପଣ ତ ସେପଟେ ରେଗୁଲାର ଦରମା ପାଇବେ, ଆମ ପଟେ କିଛି କାମ ବି ନାହିଁ।
ଆଜ୍ଞା।
ହେଲା।
ହଉ ମ୍ୟାଡ଼ାମ, ମୁଁ ଚେଷ୍ଟା କରୁଛି।
ହଁ।